ଆସିବା ରାଗିଂ ଯୋଗୁଁ ସମ୍ବଲପୁର ଗଡ଼ପୋଷର ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରେୟସଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏବଂ ଏହି ଘଟଣାକ୍ରମ ଆପଣଙ୍କୁ କହି ରଖୁଛୁ, ବିଶାଖାପାଟଣାର ଭାଇଜାଗର ଏକ ଘରୋଇ କଲେଜରେ ହେଇଥିଲା, ଯେଉଁ ଘଟଣାକ୍ରମ ନେଇକି ବାରମ୍ବାର ବହୁତ ଦଙ୍ଗା ଫସାଦ ମଧ୍ୟ ହୋଇଥିଲା। ତ ପରବର୍ତ୍ତୀ ସମୟରେ ଏନେଇକି ଆଲୋଚନା ମଧ୍ୟ କରିବା। ଆମର ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ଆମ ସହିତ ସିଧାସଳଖ। ତ୍ରିବିକ୍ରମ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ଆଜି କଣ ତାଙ୍କ ବାପା ମା ପ୍ୟାରେଣ୍ଟଙ୍କର କଣ ରହିଛି କାର୍ଯ୍ୟକ୍ରମ?
ହଁ ବନ୍ଦିତା, ଶ୍ରେୟସ ଯେଉଁ ଜଣେ ମେଧାବୀ ଛାତ୍ର ଥିଲେ, ପରିବାର ଲୋକ ତାଙ୍କୁ ନେଇ ବିଶାଖାପାଟଣା, ସୁଦୂର ବିଶାଖାପାଟଣାରେ ପାଠ ପଢ଼ାଉଥିଲେ। କିନ୍ତୁ ଯେମିତି ହିସାବରେ ରେଗିଂ କରି ବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା, ତାପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମଗ୍ର ଗଡ଼ପୋଷ ଅଞ୍ଚଳ, କୁଚିଣ୍ଡା ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ନିଜେ ତାଙ୍କ ପରିବାର ଲୋକ, ତାଙ୍କ ବାପା ଆସିଛନ୍ତି ଏବଂ ବହୁ ବୁଦ୍ଧିଜୀବୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଏବଂ ଅନ୍ୟ ସବୁ ସାମାଜିକ କର୍ମୀ ମଧ୍ୟ ଆସିଛନ୍ତି। ଏସ୍ପିଙ୍କୁ ସଞ୍ଜୀବ ଆରୋରାକୁ ଭେଟି ସାରିଲେଣି ସେମାନେ। ସେମାନଙ୍କର ମୁଖ୍ୟ ଦାବି ଯାହା ଯାହା ରହିଛି ଆମେ ସିଧାସଳଖ ପଚାରିବା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅପେକ୍ଷାରେ ଅଛନ୍ତି। ଜିଲ୍ଲାପାଳଙ୍କୁ କିଛି ସମୟ ମଧ୍ୟରେ ଭେଟିବେ ଏବଂ ଯାହା ରହିଛି ମୁଖ୍ୟତଃ ତାଙ୍କର ଦାବି ତାଙ୍କରି ମୁହଁରୁ ଶୁଣିବା। ଯେହେତୁ ଜଣେ ମେଧାବୀ ଛାତ୍ର ଥିଲେ, ଏତେ କଷ୍ଟରେ ଆପଣ ଏତେ ଦୂରରେ ନେଇ ପଢ଼ାଉଥିଲେ, ଏବେ ଦୁଃଖର ତ ନିଶ୍ଚୟ ଅଛି, କିନ୍ତୁ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଏସ୍ପି ଆପଣଙ୍କୁ ସଞ୍ଜୀବ ଆରୋରା ଆଶ୍ୱାସନା ଦେଲେ?
ମୁଁ ଦାବି କରୁଛି ଯେ ପିଲାମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ତାଙ୍କ ବିରୁଦ୍ଧରେ ଉଚିତ କାରବାଇ କରାଯାଉ, ସ୍କୁଲ ପ୍ରଶାସନ ବିରୁଦ୍ଧରେ ମଧ୍ୟ କାରବାଇ କରାଯାଉ। ଆଉ ଏମିତି ଘଟଣା ଅନ୍ୟ କେବେ କାହା ପିଲା ସଙ୍ଗେ ହେଉନି, ସେଇଟା ମୁଁ ପ୍ରାର୍ଥନା କରୁଛି।
ଆଜି ଆପଣଙ୍କ ସହାୟତା ପାଇଁ ଆଉ ଦେଖୁଥିଲୁ ଆମେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ, ଆପଣଙ୍କ ପରେ ଏସ୍ପିଙ୍କୁ ଭେଟିଛନ୍ତି। ମୁଖ୍ୟତଃ ଆପଣ ଶ୍ରେୟସର ପିତା ହିସାବରେ ପରିବାର ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଯେମିତି ଏଭଳି ଘଟଣା ନ ହେବ ସବୁଠି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଠୋସ୍ କିଛି ଆପଣ ପ୍ରତିଶ୍ରୁତି ପାଇଲେ କି ଏସ୍ପିଙ୍କ ପାଖରୁ?
ହଁ, ସେ ଦେଇଛନ୍ତି ପ୍ରତିଶ୍ରୁତି, ଆମେ ଟିମ୍ ପଠେଇଛୁ ସେଠି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ ଆଉ ଯେଉଁ ପ୍ରକାର ବି ଆମକୁ ସହାୟତା ଦରକାର ପଡ଼ିବ ଆମେ ତୁମକୁ ଦେବୁ ବୋଲିକିରି ସେଠି କହିଛନ୍ତି।
ପୂର୍ବତନ ବିଧାୟକ ରାଜେନ୍ଦ୍ର ବାବୁ ଆସିଛନ୍ତି। ରାଜେନ୍ଦ୍ର ବାବୁ, ମୁଖ୍ୟତଃ ଏମିତି ଏକ ଘଟଣା ଯାହା ସାରା ପଶ୍ଚିମ ଓଡ଼ିଶାକୁ ବି ଦୋହଲେଇ ଦେଇଛି, ଓଡ଼ିଶାରେ ବି ଏମିତି ଦୁଃଖ ଆଣିଦେଇଛି। ଗୋଟେ ମେଧାବୀ ଛାତ୍ର ପଢ଼ୁଥିଲେ, ତାଙ୍କ ସହିତ ଆପଣ ଆସିଛନ୍ତି। ମୁଖ୍ୟତଃ କେଉଁ କେଉଁ ବିଷୟରେ ଆପଣ ଦାବି କଲେ ଏବଂ ଜିଲ୍ଲାପାଳଙ୍କୁ ଏବେ କ'ଣ କହିବେ? ଆଉ
ଏବେ ଏସ୍ପିଙ୍କୁ ଆମେ ଭେଟିଲୁ। ଏସ୍ପି ଯେଉଁ କହିଲେ ଇନକ୍ୱାରି ପାଇଁ ପଠେଇଛନ୍ତି ସବ୍ ଇନ୍ସପେକ୍ଟର ଜଣେ ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ। ଆମେ ଭାବୁଛୁ ଯେ, ମୁଁ ଯେଉଁଟା ଭାବୁଛି ଯେ ବଡ଼ ଅଫିସର, ପୋଲିସ ଡିପାର୍ଟମେଣ୍ଟର ବଡ଼ ଅଫିସର ଯଦି ସେଠି ନିଯୁକ୍ତି କରାଯାଆନ୍ତା ତାହେଲେ ଭଲ ହୁଅନ୍ତା। ସେଇଟା ଆମର ଦାବି ରହୁଛି। ଏବଂ କଲେକ୍ଟରକୁ ଏଇଟା ମଧ୍ୟ ଆମେ କହିବୁ ଯେ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ସାଙ୍ଗରେ ଯାଆନ୍ତୁ, ଯେହେତୁ ସାରା ଓଡ଼ିଶାର କଥା ଏବଂ ସାରା ଓଡ଼ିଶାରେ କାହିଁ ସାରା ଭାରତବର୍ଷର ଷ୍ଟୁଡେଣ୍ଟ ମାନଙ୍କର କଥା ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର କଥା ଯେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଷ୍ଟେଟ୍ରୁ ବିଭିନ୍ନ ଷ୍ଟେଟ୍କୁ ଯାଉଛନ୍ତି ଛୁଆମାନେ ପଢ଼ିବା ପାଇଁ। ଯଦି ଅନୁଷ୍ଠାନ ମାନଙ୍କରେ ଯଦି ତାଙ୍କର କର୍ତ୍ତୃତ୍ୱ ନ ରହିବ, ମ୍ୟାନେଜମେଣ୍ଟ ଯଦି ଠିକ୍ ହିସାବରେ ମ୍ୟାନେଜ ନ କରିବ, ଏଭଳି ଅନେକ ଘଟଣା ଘଟିବ। ଏବଂ ଆଗରୁ ମଧ୍ୟ ଯେଉଁଟା ଘଟିଛି ବି ଜଣାପଡ଼ୁନଥିଲା, ଏବେ ଜଣାପଡ଼ିଛି। ସରକାର ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏଭଳି କଟକଣା କରାଯାଉ ଯେ ମ୍ୟାନେଜମେଣ୍ଟ ଠିକ୍ ହିସାବରେ ତାକୁ ମ୍ୟାନେଜ କରିକି ନିଅନ୍ତୁ, ଯେଉଁଟାକି ମ୍ୟାନେଜମେଣ୍ଟର ଦୁର୍ବଳତା ଯୋଗୁଁ ଆଜି ସେ ଛୁଆ ପାଇଁ ଛୁଆର ଏଭଳିଆ ଘଟଣା ଘଟିଯାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ତେବେ ରାଗିଂ ଯୋଗୁଁ ସମ୍ବଲପୁର ଗଡ଼ପୋଷର ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରେୟସଙ୍କ ପରିବାର ଲୋକେ।
ମ୍ୟାନେଜମେଣ୍ଟ।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
We have already sent one team, ଗୋଟେ ଅଫିସର ଗୋଟେ କନଷ୍ଟେବଲ ଯାଇଛନ୍ତି। ଆମର ଯୋଉ ଜିରୋ FIR ଏଇଠି କରାହେଇଛି, we have sent it to the concerned police for the necessary action. In between, I have assured the parents and the people that whatever necessary help जो ଏ କେସ୍ରେ required ହେବ, ନିଶ୍ଚୟ ପୁଲିସ କରିବା ପାଇଁ ପ୍ରସ୍ତୁତ ଅଛି and କରିବ। In between, we are in contact with Vizag police and ତାଙ୍କୁ ବି intimate କରାହେଇଛି and they are also pursuing the case.